କ'ଣ ଆଲୋଚନା ହେଲା?
ନିଷ୍ପତ୍ତି ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ। ତାଙ୍କର ଜିଦି, ଆମେ ପାଣି ନେବୁ। ଆମେ ତାଙ୍କୁ 7 ଦିନ ସମୟ ମାଗିଲୁ, 7 ଦିନ ସମୟ ଦିଅ। ଆମର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତେ ଏଠିକି ଆସିନାହାନ୍ତି, ଆମେ ଗଣିଚୁଣି କେଇ ଜଣ ଆସିଛୁ। ଆଳି କନିକାର ସମସ୍ତ ଜନଗଣ, ତାଙ୍କଠାରୁ ଆମେ ମତାମତ ନେବୁ, ସେମାନେ କ'ଣ ଚାହୁଁଛନ୍ତି, ତାପରେ ଆମେ ଆପଣଙ୍କୁ କ'ଣ କହିବୁ। କିନ୍ତୁ ତାଙ୍କର ଜିଦି, ଆମେ ଏଠୁ ପାଣି ନେବୁ।
ଏତେ ଦୀର୍ଘ ସମୟ ଧରି କ'ଣ ସବୁ ଆଲୋଚନା ଚାଲିଥିଲା ଆପଣମାନଙ୍କ ମଧ୍ୟରେ?
ଦୀର୍ଘ ସମୟ ଧରି ବହୁତ ଆଲୋଚନା ହେଲା। ସିଏ ତାଙ୍କ ପାଣିରେ ହିସାବ ଦେଲେ, ଆମେ ପାଣିର ହିସାବ ଦେଲୁ। ଦୀର୍ଘ 70 ବର୍ଷ ହେଲାଣି ଆମେ କେମିତି ଆଳିକନିକାର ଲୋକ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଥିବା କୃଷି, କୃଷକ, ମତ୍ସ୍ୟଜୀବୀ ସମସ୍ତେ ନିର୍ଯାତିତ ନିଷ୍ପେଷିତ ହେଉଛନ୍ତି। ବନ୍ୟାରେ କେମିତି ଦାଉରୁ ଆମେ ଘରଦ୍ୱାର ଭାସି ଯାଉଛି, ପିଲା ଛୁଆ ଭାସି ଯାଉଛନ୍ତି, ପଶୁ ମଧ୍ୟ ଭାସି ଯାଉଛନ୍ତି। ଏସବୁ ଆମେ ଯେତେବେଳେ କଷ୍ଟ ସହିଛୁ, ତେଣୁ ଖରସ୍ରୋତାର ମଧୁର ଜଳ ଆମର ଚାଷ ପାଇଁ, ଆମ ପାନୀୟ ଜଳ ପାଇଁ ପ୍ରଥମେ ବ୍ୟବସ୍ଥା ହେବା କଥା। ଆମ ପାଇଁ ବ୍ୟବସ୍ଥା ନ କରି ପଡ଼ୋଶୀ ଜିଲ୍ଲା ପାଇଁ ଯେହେତୁ ବ୍ୟବସ୍ଥା କରାଯାଉଛି, ୟା ପଛରେ କିଛି ନା କିଛି ରହସ୍ୟ ଅଛି, ଯେଉଁ ରହସ୍ୟ ସେମାନେ ଜାଣିଛନ୍ତି। ତେଣୁ ତାଙ୍କୁ ଆଉ ଗୋଟେ ପ୍ରସ୍ତାବ ଦେଲୁ କି ଆଜି ପର୍ଯ୍ୟନ୍ତ ଆପଣମାନେ ସରକାର ବଦଳି ହେଉଛନ୍ତି, ଆପଣମାନେ ଯିଏ ଅଛନ୍ତି କ'ଣ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଚିନ୍ତା କରିଛନ୍ତି? କୌଣସି ଗୋଟେ କଳକାରଖାନା ନାହିଁ, ପଡ଼ୋଶୀ ଜିଲ୍ଲାର ସବୁ ଜାଗାରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି।
ଆପଣମାନଙ୍କର କ'ଣ ଦାବି ରହିଛି ବର୍ତ୍ତମାନ ସୁଦ୍ଧା?
ଦାବି ରହିଛି, ବନ୍ଦ କର ପ୍ରକଳ୍ପ, ବନ୍ଦ କର ପ୍ରକଳ୍ପ, ବନ୍ଦ କର, ଆମ ପାଇଁ ପାନୀୟ ଜଳର ବ୍ୟବସ୍ଥା କର, ତଳ ମୁଣ୍ଡରେ ଡ୍ୟାମ୍ କର, ପାଣିକୁ ଅଟକା ଯାଉ, ସମୁଦ୍ରକୁ ଯେଉଁ ବହିଯାଉଛି। ତାପରେ କ'ଣ ଚିନ୍ତା କରାଯିବ, ଭଦ୍ରକ ଯିବ, ବାଲେଶ୍ୱର ଯିବ କି ଆଉ କେଉଁଠିକି ଯିବ।
ପ୍ରଶାସନର ଜିଦ୍, ଆଦାନୀକୁ ପାଣି ଦେବେ। ସାହୁ କହିଛି ପାଚିଲା ଧାନରେ ମଇ ଦେଉଛି, ତ ମାଲିକ କହିଛି ଉପରୁ ଆଙ୍କୁ ପାଣି ଦେବାକୁ ପଡ଼ିବ। ଆମକୁ ସେ କହିଲେ ଯେ ଆପଣ ଦେଖନ୍ତୁ, ଯଦି ମାର୍ଚ୍ଚ ମାସରେ ଲୁଣା ପାଣି ଆସେ, କ୍ରିକ୍କୁ ପାଣି ନ ଉଠେ, ଆପଣ ପ୍ରୋଜେକ୍ଟ ବନ୍ଦ କରିଦେବେ, ଲୋକମାନେ ଏକାଠି ବନ୍ଦ କରିଦେବେ, ମୁଁ ଏଗ୍ରିମେଣ୍ଟ କରିଦେବି ଜିଲ୍ଲାପାଳ ହିସାବରେ। ଜିଲ୍ଲାପାଳ ତ 24 ଘଣ୍ଟା 2 ଘଣ୍ଟାରେ ବଦଳି ହେଇଯାଉଛନ୍ତି, କିଏ ତାର ତାଇ ନା କହିଲେ ଏଇଟା ଗଭର୍ଣ୍ଣମେଣ୍ଟର ଏଜେଣ୍ଟ ହିସାବରେ ମୁଁ ଦସ୍ତଖତ କରିବି। ଦ୍ୱିତୀୟତା ବ୍ୟାରେଜ କଥା ମଧ୍ୟ ମୁଁ ସରକାରୀ ସ୍ତରରେ ଆଲୋଚନା କରି ନିଷ୍ପତ୍ତି କରିବି। ଆମେ ତାକୁ ସମୟ ମାଗିଲୁ 2 ସପ୍ତାହ ଦିଅ, ଆମେ ଆଲୋଚନା କରି କହିବୁ। ଗୋଟେ ସପ୍ତାହ ସମୟ ଦେଇଛନ୍ତି। ଆମେ ପ୍ରତ୍ୟେକ ଗାଁର ରିପ୍ରେଜେଣ୍ଟେଟିଭମାନଙ୍କୁ ଡାକି ଆଲୋଚନା କଲା ପରେ ସେଠି ପ୍ରକଳ୍ପ ହେବ କି ନ ହେବ ସେ ନିଷ୍ପତ୍ତି ହେବ। ଆମ ଭିତରେ ମତାମତ ଉଠୁଛି ପ୍ରକଳ୍ପ ନହେଲେ ଆମର ଭଲ ହେବ, ତେଣୁ ପ୍ରକଳ୍ପ ବିରୁଦ୍ଧରେ ଆମେ ଏପର୍ଯ୍ୟନ୍ତ ନ ହେବା ପାଇଁ ଆମେ ଚାହୁଁଛୁ।
नहीं, हमारा बेसिकली ये जो ड्रिंकिंग वाटर प्रोजेक्ट ଅଛି, मेगा ड्रिंकिंग वाटर प्रोजेक्ट, ତା ପାଇଁ जो ଖରସ୍ରୋତା ବଚାଓ ସମିତିର ମେମ୍ବର ମାନେ ଆସିଥିଲେ, हमारा पॉलिटिकल एक्स MLA ମାନେ ବି ଆସିଥିଲେ और हमारा OUAT ରେ ଆମେ ଗୋଟେ ଟେକ୍ନିକାଲ କମିଟି ସେଟଅପ୍ କରିଛୁ ଏଇ ପ୍ରୋଜେକ୍ଟର ଅଲଗା ଅଲଗା ଇମ୍ପାକ୍ଟ ଦେଖିବା ପାଇଁ କି ଲୋକାଲ ଏଗ୍ରିକଲଚର ଉପରେ କିଛି ଇମ୍ପାକ୍ଟ ପଡ଼ିବ କି ବା ନଦୀର ୱାଟର ଲେଭେଲ ଉପରେ କିଛି ଇମ୍ପାକ୍ଟ ପଡ଼ିବ କି। ତ ପୁରା ଡିଟେଲ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା और ଆମେ ସେମାନଙ୍କୁ କମିଟମେଣ୍ଟ ଦେଇଛୁ କି ଯଦି ମାନେ କୌଣସି ପ୍ରକାରର ୱାଟର ଆଭେଲେବିଲିଟି ଉପରେ କିଛି ଇସ୍ୟୁ ରହିବ ନାହିଁ और ଯଦି କିଛି ପ୍ରୋବ୍ଲେମ୍ ଆସିବ, ଇମିଡ଼ିଏଟଲି ତା ଉପରେ ଆମେ ଷ୍ଟେପ୍ସ ବି ନେବୁ और ଗଭର୍ଣ୍ଣମେଣ୍ଟ କେବେ ବି କୌଣସି ଏମିତି ଷ୍ଟେପ୍ ନେବ ନାହିଁ କି ଲୋକାଲ ଏରିଆ ଲୋକଙ୍କୁ ହଇରାଣ କରିକି ଅଲଗା ଏରିଆର ଲୋକଙ୍କୁ ବେନିଫିଟ୍ ଦେବା ପାଇଁ। ଏମିତି କେବେ ବି ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଉନି। ତ ଏଇ ସବୁ ଜିନିଷ ଉପରେ ଡିସ୍କସନ୍ ହେଲା और ଆମେ ଏକ୍ସପେକ୍ଟ କରୁଛୁ କି ଅତି ଶୀଘ୍ର ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରିବୁ।
ଆଲୋଚନା ସଫଳ ହେଲା?
ସେଇଟା ତ ଡିସାଇଡ୍ ମାନେ ଡିସ୍କସନ୍ ଚାଲିଛି ବର୍ତ୍ତମାନ और ଦେଖିବା।
ସଂଗ୍ରାମ ଯୋଉ
Thank you.
ଅଳ୍ପ ଦିନ।